ସୌମ୍ୟରଞ୍ଜନଙ୍କ ଡେଥ୍ ମିଷ୍ଟ୍ରିରୁ ଖୁବ୍ ଶୀଘ୍ର ହଟିପାରେ ପରଦା। ପୁଣି ବିଦ୍ୟାଭାରତୀଙ୍କୁ 4.5 ଘଣ୍ଟା ଜେରା। ଚିଠି, ସମ୍ପତ୍ତି ଆଗ୍ରିମେଣ୍ଟ ଆଧାରରେ ପଚରାଉଚରା। ଆଗକୁ ପାରଳାଖେମୁଣ୍ଡି ଡକାଇ ଡେମୋ କରିପାରେ ପୋଲିସ। ଖୋଲିବ ଓଏସ୍ଏସ୍ସି ସଦସ୍ୟଙ୍କ କୋଟିପତି ପିଏସ୍ଙ୍କ କଳା କାରନାମା ଗୁମର। ବିରଞ୍ଚିଙ୍କୁ 4 ଦିନିଆ ରିମାଣ୍ଡରେ ନେଲା ଭିଜିଲାନ୍ସ। ଆଜି ଓଏସ୍ଏସ୍ସି କମିଶନ ଅଧ୍ୟକ୍ଷ ଓ ସଦସ୍ୟଙ୍କୁ ପଚରାଉଚରା। ନିଯୁକ୍ତିରେ ଦୁର୍ନୀତି ଅଭିଯୋଗ ଆଣିଲେ ଆଶାୟୀ। ପାଞ୍ଚ ରାଜ୍ୟରେ ଆର୍ ଭ୍ୟାଲ୍ୟୁ ବୃଦ୍ଧି ଥର୍ଡ ୱେଭ୍ର ସଂକେତ କି? ମେ 7 ପରେ ଏକ ଉପରେ। ଏପଟେ ଡିଏମ୍ଇଟି କହିଲେ, ଭଲ ମୁକାବିଲା ପଦ୍ଧତି ଯୋଗୁଁ ଓଡ଼ିଶାରେ କମ୍ ରହିବ ପ୍ରଭାବ। ଟିପିଆର୍ ଗ୍ରୀନ୍ ଜୋନ୍ରେ ସବୁ ଜିଲ୍ଲା। ପୁଣି ଉହାନକୁ ଫେରିଲା କରୋନା। ଲୋକାଲ କେସ୍ ଚିହ୍ନଟ ପରେ ସମସ୍ତ 1 କୋଟି 10 ଲକ୍ଷ ଲୋକଙ୍କର ହେବ କୋଭିଡ ଟେଷ୍ଟିଂ। ଡେଲ୍ଟା ବି ବ୍ୟାପୁଛି। ଏପଟେ ଉହାନ ଇନଷ୍ଟିଚ୍ୟୁଟ୍ରୁ ଭୂତାଣୁ ଲିକ୍ ନେଇ ସ୍ପଷ୍ଟ କଲା ଆମେରିକା। ଏବଂ ଅଲିମ୍ପିକ୍ସରେ ଇତିହାସ ରଚିବା ଲକ୍ଷ୍ୟରେ ଭାରତୀୟ ମହିଳା ହକି ଟିମ୍। କାଲି ସେମିରେ ଆର୍ଜେଣ୍ଟିନା ସହ ମୁକାବିଲା। ସେପଟେ ଇଂଲଣ୍ଡ ବିରୋଧରେ 5 ଟିକିଆ ଟେଷ୍ଟ ସିରିଜକୁ ଓହ୍ଲାଇବ କୋହଲି ବାହିନୀ।